ଚନ୍ଦ୍ରମଣି ଦେବତା ଅଧିକାରୀ, ବ୍ରହ୍ମପୁର ଗ୍ରାମ ଏବଂ ଏହି 42 ମୌଜାର ସହିତ ଓତପ୍ରୋତ ଭାବରେ ମୁଁ ଜଡ଼ିତ। ପ୍ରାୟତଃ 75 ବର୍ଷ ହେବାକୁ ଯାଉଛି। ଦୀର୍ଘ ଦିନର ଅଭିଜ୍ଞତା ଭିତରେ ଆମେ ଯେଉଁ ଅନୁଭବ କରିଛୁ, ଆଜି ଯେଉଁ ଚା ଖଟି ହେଉଛି 2025 ମସିହାରେ, ଏଇଟା ଅତ୍ୟନ୍ତ ଆନନ୍ଦଦାୟକ। ବ୍ରହ୍ମପୁର ଶ୍ରୀରାମ ମଧ୍ୟବର୍ତ୍ତୀ ଅଞ୍ଚଳରେ, 42 ମୌଜାର ହାଟ ଅଞ୍ଚଳରେ ଆଜି ଯେଉଁ ଚା ଖଟିରେ ଆମର ଭୂମିପୁତ୍ର ମନୋଜ ନାୟକ ଉପସ୍ଥିତ ଅଛନ୍ତି, ସବୁ ପିଲାମାନଙ୍କୁ, ଯୁବକମାନଙ୍କୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ଆମେମାନେ ଅତ୍ୟନ୍ତ ଭାବରେ ଆନନ୍ଦିତ। ରାଜନୀତିରେ କିଏ କ'ଣ ହେବ, କଂଗ୍ରେସ ହେବ, ବିଜେପି ହେବ, ବିଜେଡ଼ି ହେବ, ଆଜି ଅଛି କାଲି ନାହିଁ, କାଲି କିଏ ପରିବର୍ତ୍ତନ କଲାଣି ସେ ଅଲଗା କଥା। ଆମେ ଆମର ଗୌରବ 1976 ମସିହା ପରେ ସଂଗ୍ରାମ ମହାପାତ୍ରଙ୍କ ପରେ ଆଜି ଆମେ ପାଖରେ ଆମର ଭୂମିପୁତ୍ର ମନୋଜ ନାୟକକୁ ଆଗେଇ ନେବା ପାଇଁ ଉତ୍ସାହିତ କରୁଛୁ। ସିଏ ତ ବୁଦ୍ଧିଜୀବୀ ଲୋକ, କେତେବେଳେ ପଛଉଛନ୍ତି, କେତେବେଳେ ଆଗଉଛନ୍ତି, କିନ୍ତୁ ଆଜି ଯୁବକମାନେ ଯେଉଁ ଉତ୍ସାହିତର ସହିତ ସବୁ ଦଳରୁ ଆସି ମିଶିକି ତାଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି, ମୁଁ ଭାବୁଛି ଏ ଏନକରେଜମେଣ୍ଟ ଆଗକୁ ଆମକୁ ବହୁତ ଆଗକୁ ନେଇଯିବ। ଏତିକି ମୁଁ ଜାଣେ ଯେ ପ୍ରଥମେ ଆଗ ଦେଉଳ ଭାବି କରିବା ପୂର୍ବରୁ ଗୋଟେ ପଥରକୁ ପୂଜା କରାଯାଉ। ଯେମିତି ଘରେ ଆମେ ବୃନ୍ଦାବତୀ ପୂଜା କରାଯାଉଛୁ, ବୃନ୍ଦାବତୀର ମାଟିକୁ ଆମେ ସର୍ବୋତ୍କୃଷ୍ଟ ଭାବେ ଭାବିଥାଉ, ସେଇଭଳି ଆମର ବୃନ୍ଦାବତୀର ମାଟି ବା ଆମର ବୃନ୍ଦାବତୀ ପ୍ରଥମ ଯେଉଁ ଦେଉଳ ତୋଳିବାର ପ୍ରଚେଷ୍ଟା, ସିଏ ହେଉଛି ଆମ ଭୂମିପୁତ୍ର ମନୋଜ ନାୟକ, ଆମମାନଙ୍କ ସଦର ବା ସଦର ମାଟିର। କାଲି 1990 ମସିହାରୁ ଆମେ କଟକ ସଦର ସ୍ୱାଭିମାନ ପାଇଁ ଲଢ଼ୁଥିଲୁ। ସେତେବେଳେ 42 ଚାରିଟା ପଞ୍ଚାୟତ ହେଲା, ଏବେ ଛଅଟା ପଞ୍ଚାୟତ ହେଲା। କିନ୍ତୁ ଏବେ ଆର ଯେଉଁ ଫିଜିକାଲ ଚେଞ୍ଜ ହେଇଯାଇଛି, ଆ ଭିତରେ ଆମକୁ ଟିକେ ପଛେଇ ଦିଆଯାଇଛି, ଆମର ସ୍ୱାଭିମାନକୁ ବହୁତ ଭାବରେ ମର୍ମାହିତ କରାଯାଇଛି। ତେଣୁ ଏବେ ଆମେ ଭାବୁଛୁ ଆମର ସ୍ୱାଭିମାନ ପାଇଁ, ଆମର ଦାବି, ଆମର କାର୍ଯ୍ୟକ୍ରମ ଆମକୁ ଆଗେଇ ନେବା ପାଇଁ, ସଦର ମାଟିର ଆଉ ଟିକେ ଉନ୍ନୟନ ଦେଖିବା ପାଇଁ ଆମେ ଆମର ଯୁବପିଢ଼ିର ଏଇ ମନୋଜ ରାୟଙ୍କୁ ପାଖରେ ରଖି ସମସ୍ତ ଯୁବପିଢ଼ି ଆଗକୁ ଆଗକୁ ନିଶ୍ଚିତ ଭାବରେ ଆଗେଇ ଚାଲିବୁ ଏବଂ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସଚେଷ୍ଟ ରହିବୁ। ଏତିକି ଆମର ନିବେଦନ, ମନୋଜ ବାବୁଙ୍କୁ ମଧ୍ୟ ନିବେଦନ, ଏଇଭଳି ଆମକୁ ଚା ଘଟିରେ ସମସ୍ତଙ୍କ ସହିତ ସବୁ ଗାଁରେ ମିଶି ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ଏବଂ ଆମ ଦେଶ ମାଟିର ଉନ୍ନୟନ କରିବା ପାଇଁ ଲାଗି ପଡ଼ନ୍ତୁ। ଧନ୍ୟବାଦ ମନୋଜ ବାବୁ, ଧନ୍ୟବାଦ ସମସ୍ତ ଆମ 42 ମୌଜାବାସୀ, ଧନ୍ୟବାଦ କଟକ ସଦରବାସୀ।